ଭଣ୍ଡ ତାନ୍ତ୍ରିକ ଜାଲରେ ଫସିଲେ ଦମ୍ପତି। ସୁନା ରୂପା ବଦଳରେ ମିଳିଲା ବିଷଧର ସାପ। ନିରୀହ ଲୋକଙ୍କୁ ଠକି ସେମାନଙ୍କଠାରୁ ସୁନା ରୂପା ଲୁଟି ନେବାର ଭିନ୍ନ ଭିନ୍ନ ଉପାୟ ଏବେ ନୂଆ ନୂଆ ପେନ୍ତରା ବାହାର କରୁଛନ୍ତି କିଛି ଲୁଟେରା। ନିଜକୁ ତାନ୍ତ୍ରିକ କହି ଘରର ଦୋଷ ବାହାର କରିଦେବାକୁ କହି ଲୁଟି ନେଇଯାଇଛନ୍ତି ସୁନା ରୂପା।
କି କାମାକ୍ଷା ମା ମନ୍ଦିରରୁ ସେ ଆସିଛି। କହିଲା, କାର୍ଡ଼ ଧରିକିନା ଆସିଥିଲା। ଆସିଥିଲା ବେଲେ ମୁଁ କହିଲି, କି କ'ଣ କି ନା ସବ ଇଏ ତୁମର ଘରେ ବାସ୍ତୁ ଦୋଷ ଅଛି। ସେ ବାସ୍ତୁ ଦୋଷରେ ଏମିତି ଏମିତି ତୁମ ଯେତେ ଇନକମ୍ କରୁଛ କିଛି ରହୁନାହିଁ, ସବୁ ଇଆଡ଼େ ସିଆଡ଼େ ପଳାଉଛି। ମୁଁ ଟିକେ ପୂଜା କରିଦେବି, ପୂଜା କରିଦେଲେ ତୁମର ସବୁ ଠିକ୍ ହେଇଯିବ। ତ କହିଲାରୁ ମୁଁ କହିଲି, କ'ଣ ପୂଜା କରିବାର ଅଛି? ତ କହିଲେ, ନାଇଁ, ଗାଧୋଇବାର ଅଛି। ତମ୍ବା ତୁମର ଘର ଲୋକ ବୟସ କେତେ? ମୁଁ କହିଲି, 31 ବର୍ଷ। ତୁମର କେତେ? 42। ହଁ, ଦୁଇ ଲୋକର ମିଶାଇକିନା ଏତେ ଗ୍ରାମ ତମ୍ବା ଆଣ। ତମ୍ବା ଆଣିଲାରୁ ତାପରେ ରୂପା ଟିକେ ଆଣ, ସେତେ ଗ୍ରାମ, ସୁନା ସେତେ ଗ୍ରାମ କହିକିନା ପୁରା ପିଲା ଛୁଆର ନାଁରେ ମିଶା କରିଦେବି, କିଛି ବାଧା ବିଘ୍ନ ହେବ ନାହିଁ, କିଛି ଆକ୍ସିଡେଣ୍ଟ ଦୋଷ ଫୋଷ କିଛି ହେବ ନାହିଁ, ଏମିତି ସେମିତି। ତୁମର ଦୁଇଟା ଫାଡ଼ା ଥିଲା କଟିଗଲା, ଆହୁରି ଗୋଟେ ବାଧା ଆସିଛି, ସେଇଟା ମିଶା କଟିଯିବ। ତୁମେ ସେଇ ସୁନା ରୂପା ତମ୍ବା ସେଇ ପାଣିରେ ତୁମକୁ 3 ଦିନ ଗାଧୋଇବାର ଅଛି। ତ 2 ଦିନ ଗାଧୋଇଲାରୁ ହଁ ଆଜି ଆସିକିନା ସେ ପୂଜା ପାଠ କରିକିନା ଗଲା। ସେ ଭିତରେ ସୁନା ଫୁନା ଯାହା ଥିଲା, ରୂପା ଫୁପା ଯାହା ଥିଲା, ତମ୍ବା ସବୁ ନେଇଗଲେ। ନେଇଗଲାରୁ ସେ ହାଣ୍ଡି ଭିତରେ ସାପକୁ ଛାଡ଼ି ଦେଇଛି।
ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ଉମରକୋଟ ସହରର ଡିଏନ୍କେ ଠାରେ ରହନ୍ତି ପ୍ରଭାକର ମଲ୍ଲିକଙ୍କ ପରିବାର। ଗତ ରବିବାର ଦିନ ତାଙ୍କ ଘରକୁ ଜଣେ ବ୍ୟକ୍ତି ଆସି ନିଜକୁ ତାନ୍ତ୍ରିକ କହିଥିଲେ, ଆଉ କହିଥିଲେ ଯେ ସେ ବାସ୍ତୁଶାସ୍ତ୍ର ବି ଜାଣିଛନ୍ତି। ପ୍ରଭାକର ଯେତେ ଅର୍ଜନ କଲେ ବି ନିଅଣ୍ଟ ପଡୁଛି। ଆଉ ତାଙ୍କ ସ୍ତ୍ରୀ ଆଶା ମଲ୍ଲିକଙ୍କ ବୟସ ତାଙ୍କ ବୟସକୁ ମିଶାଇ 73 ଗ୍ରାମ ତମ୍ବା ଆଉ 73 ଗ୍ରାମ ରୂପା, 73 ଗ୍ରାମ ଓଜନର ସୁନା ମାଗିଲେ। ଆଉ ସେହିପରି ତାଙ୍କ ପୁଅ ଝିଅଙ୍କ ବୟସ ଅନୁପାତରେ ତମ୍ବା, ରୂପା ଆଉ ସୁନା ମାଗିଲେ। ଆଉ ସେଇ ସୁନା ରୂପା ତମ୍ବାକୁ ଗୋଟିଏ ଷ୍ଟିଲ୍ ହାଣ୍ଡି ଭିତରେ ରଖିଲେ ଆଉ ସେଥିରେ ପାଣି ଭର୍ତ୍ତି କରିଦେଲେ ଏବଂ ସେଇ ପାଣିରେ ଗାଧୋଇଲେ ସବୁ ଦୋଷ କଟିଯିବ ବୋଲି କହିଥିଲା ଠକ ତାନ୍ତ୍ରିକ। ତେବେ ତାନ୍ତ୍ରିକ କଥା ଶୁଣି 3-4 ଦିନ ଧରି ସେଇ ପାଣିରେ ଗାଧୋଇବା ଆରମ୍ଭ କଲେ ସ୍ୱାମୀ ସ୍ତ୍ରୀ। ଆଉ ଏହାପରେ ଗୁରୁବାର ଦିନ ଏକ ପୂଜା କରିବାକୁ କହିଥିଲେ ଠକ ତାନ୍ତ୍ରିକ ଏବଂ ସେଇ ପୂଜା କରିସାରିବା ପରେ ହାଣ୍ଡିକୁ 27ଟି ଗଣ୍ଠି ପକାଇଲେ ଆଉ ତାଙ୍କୁ ଶନିବାର ଦିନ ଯାଏଁ ନ ଖୋଲିବାକୁ କହିଲେ। ତେବେ ଗୁରୁବାର ରାତିରେ ପୂଜା ସରିବା ପରେ ତାକୁ ବସଷ୍ଟାଣ୍ଡରେ ଛାଡ଼ିଦେବାକୁ କହିଲେ ଆଉ ଚାଲିଗଲା ତାନ୍ତ୍ରିକ। ତେବେ ପ୍ରଭାକର ତାଙ୍କ ବାଇକ୍ରେ ନେଇ ବସଷ୍ଟାଣ୍ଡ ଛାଡ଼ି ଚାଲିଗଲେ ଆଉ ସେହି ସମୟରେ ତାନ୍ତ୍ରିକ ଜଣକ ଭୟରେ ବି ଥରୁଥିଲା। ତେବେ ତାନ୍ତ୍ରିକକୁ ବସଷ୍ଟାଣ୍ଡରେ ଛାଡ଼ିବା ମାତ୍ରେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଲା। ପରେ ପ୍ରଭାକର ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି ସେ ହାଣ୍ଡିରେ ସୁନାରୂପା ଅଛି କି ନାହିଁ ଦେଖିବାକୁ ବି କହିଲେ। ତେବେ ସ୍ତ୍ରୀ ସେହି ହାଣ୍ଡି ଉପରେ ଏକ ନାଲି କପଡ଼ାରେ ପଡ଼ିଥିବା 27ଟି ଗଣ୍ଠି ଫିଟାଇ ଦେଖନ୍ତି, ହାଣ୍ଡି ଭିତରେ କେବଳ କିଛି ଗୋଡ଼ି, 45ଟି କଏନ୍ ଆଉ 3ଟି ଧଳା ଚୁଡ଼ି ସହିତ ଗୋଟିଏ ବିଷଧର ଜିଅନ୍ତା ସାପ ବାହାରିଲା।
କେଉଁ ଜ୍ୟୋତିଷ ବିଦ୍ୟା ହେଲା ହେଲେ ତାକୁ କ'ଣ ଅସୁବିଧା, ମାନସିକ ଅସୁବିଧା, ଯେଉଁ ଇନକମ୍ ହେଉଛି ପଇସା ରହୁନାହିଁ, ହଁ, ଯାହା ଇନକମ୍ ହେଉଛି ତୁମର ଖର୍ଚ୍ଚ ହେଇଯାଉଛି, ବେଶୀ ଇଏ ହେଇଯାଉଛି, ତୁମର ବାସ୍ତୁ ଦୋଷ ଅଛି ବୋଲିକି ତାକୁ କ'ଣ ଏ ଆଗେ ତା'ର ମାଇଣ୍ଡଟା ଇଏ କରାହେଲା। କରାହେଲାରୁ ତାକୁ ସିଏ ବି ହଁ ମାନିକି ତାକୁ କହିଲା, କ'ଣ କରିବା? ନାଇଁ, ଏମିତିଟା ଏଇ ଜିନିଷ କର, ତୁମର ସବୁ ଠିକ୍ ହେଇଯିବ ବୋଲିକି ତାକୁ କୁହାହେଲା। କହିଲାରୁ ସିଏ କହିଲା, କ'ଣ କରିବା? ନାଇଁ, ସୁନା ଫୁନା ସବୁ ଏସବୁ ଆଣ କହିଲାରୁ ସିଏ ବି ନିରୀହ ଲୋକଟା, ସେ ଜିନିଷ ଯାକ ସବୁ ଧରି ଆସିଥିଲା, ଆଣିକି ତାକୁ ଦେଲା। ଦେଲାରୁ ସେ କ'ଣ ତାନ୍ତ୍ରିକ ମନ୍ତ୍ର ତନ୍ତ୍ର ଯାହା କଲା, କଲା ପରେ ତାକୁ ଗାଡ଼ିରେ ନେଇକରି କୁଆଡ଼େ ଯାଇଥିଲା। ଯାଇକରି ତାକୁ ଗାଡ଼ିରୁ ଓହ୍ଲେଇ ଦେଇକରି ତାଙ୍କେ ସୁନା ଯାକ ନେଇକି ପଳେଇଲେ ପୁଣି। ସିଏ ବି ବେଚାରା କଷ୍ଟ କରିକି ଦୋକାନ ଗୋଟେ କରିଛି, ଏବେ ନୂଆ ନୂଆ ଗୋଟେ ବର୍ଷ କି ଦେଢ଼ ବର୍ଷ ହେବ, ବଡ଼ ନିରୀହ ଲୋକଟା। ହେଲେ ଯିଏ ବି ଏମିତି କରିଛି, ମୁଁ ଚାହେଁ ମୁଁ ଆମର ପ୍ରଶାସନ ଯେମିତି ହଉ ଟ୍ରାକ୍ କରିକି ଯାହା ହଉ ସେ ଲୋକଟାକୁ ଧରା ହଉ ଆଉ ଆମର ଏ ଭାଇଟାକୁ ଗୋଟେ ନ୍ୟାୟ ମିଳୁ। ସୁନା ତାକୁ ସୁନା ଫୁନା ଯେଉଁ ଦିଆହେଇଥିଲା, ସେ ସୁନା ଫୁନା ସବୁ ହାଣ୍ଡି ଭିତରେ ଥିଲା। ତାପରେ ସେମାନେ ଯେମିତି ତାକୁ ଗାଡ଼ିରେ ଓହ୍ଲେଇ ଦେଲା ପଳେଇ, ତାଙ୍କେ ଏମିତି ପ୍ଲାନିଂରେ ସେ ମାନେ ହାଣ୍ଡିଟା ତାର ହାତରେ ଦେଇଦେଇଛି ଯେ ତାଙ୍କୁ ସେ ହାଣ୍ଡି ଖୋଳୁ ଖୋଳୁ ସେମାନେ ପଳେଇ ପାରିବେ। ତାପରେ ସିଏ ବି ଭାବିଲା ଭିତରେ ଟିକେ ଓଜନ ଅଛି, ହେଲେ ଜିନିଷ ଯାକ ସେ କ'ଣ ଅଛି ସେ ଭାବିଲା ଥିବ ବୋଧେ। ହେଲେ ତାଙ୍କୁ ଗୋଟେ ଡାଉଟ୍ ହେଲା। ଡାଉଟ୍ ହେଲା, ସେ ହାଣ୍ଡିଟା ଖୋଲା ହେଲା। ଖୋଲା ହେଲା, ଦେଖୁଛି ସେ ହାଣ୍ଡି ଭିତରେ କେତେ ଗୁଡ଼ାଏ ପଥର, କେତେ ଗୁଡ଼ାଏ ସେ ଯେଉଁ ଆମର କଏନ୍ ପଇସା ଆଉ ସେ ପ୍ଲାଷ୍ଟିକ୍ ଶଙ୍ଖା ଆଉ ଗୋଟେ ସାପ ଥିଲା ପୁଣି।
ତେବେ ସୌଭାଗ୍ୟବଶତଃ ସାପଟି ଆଶାଙ୍କୁ କାମୁଡ଼ିଲା ନାହିଁ। ପରେ କିଛି ଲୋକ ଆସି ସାପକୁ ନେଇ ଅନ୍ୟତ୍ର ଛାଡ଼ିଦେଲେ। ତେବେ ଠକତାନ୍ତ୍ରିକ କୌଶଳ କ୍ରମେ ପ୍ରଭାକରଙ୍କ ଠାରୁ ସମସ୍ତ ସୁନା ରୂପା ତମ୍ବା ଲୁଟ୍ କରି ନେଇଯାଇଛି ଏବଂ ବଦଳରେ ଛାଡ଼ିଯାଇଛି ଗୋଡ଼ି, ଚୁଡ଼ି ଆଉ କଏନ୍ ସହ ବିଷଧର ଜିଅନ୍ତା ସାପ। ତେବେ ଘଟଣା ସମ୍ପର୍କରେ ପ୍ରଭାକର ଉମରକୋଟ ଥାନାରେ ଏବେ ଏତଲା ଦେଇଛନ୍ତି। ଉମରକୋଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଠକତାନ୍ତ୍ରିକର ମୋବାଇଲ ବର୍ତ୍ତମାନ ବି ସୁଇଚ୍ ଅଫ୍। ତେବେ ସାବଧାନ ରୁହନ୍ତୁ, ଏମିତି ବୟସକୁ ଓଜନ ସହିତ ଅନୁପାତ କରି ଅନେକ ଲୋକ ଅଛନ୍ତି ଠକିବା ପାଇଁ, କିନ୍ତୁ ଅନ୍ୟପଟେ ଏମିତି ବି ଅନେକ ଲୋକ ଅଛନ୍ତି ଯିଏକି ଏସବୁକୁ ବିଶ୍ୱାସ କରି ଟେକି ଦିଅନ୍ତି ସବୁକିଛି ଏଭଳି ଭଣ୍ଡ ଲୋକଙ୍କ ହାତରେ। ଉମରକୋଟରୁ କୃଷ୍ଣ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।